ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତସ୍ମୈ ଶ୍ରୀ ନମୋ ଭଗବତେ ପୁରୁଷାୟ ଭୂମ୍ରେ ବିଶ୍ୱାୟ ବିଶ୍ୱଗୁରବେ ପରଦେବତାୟ ନାରାୟଣାୟ ଋଷେ ଚ ନରୋତ୍ତମାୟ ହଂସାୟ ଶୟନ୍ତକୀରେ ନିଗମେଶ୍ୱରାୟ ୟଦର୍ଶनं ନିଗମ ଆତ୍ମରହଃ ପ୍ରକାଶं ରୁହନ୍ତି ୟତ୍ର କବୟୋ ୟଜପରା ୟନ୍ତତଃ तं ସର୍ବବାଦ ବିଷୟ ପ୍ରତିରୂପଶୀଳं ବନ୍ଦେ ମହାପୁରୁଷମାତ୍ମନି ଗୂଢ଼ବୋଧम्। ଆପଦାମଦାତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମଭାଗಂ ପାଣିं ମହାଶୟା କଚାରୂପं ଚାପं ନମାମି ରାମं ରଘୁବଂଶନାଥम्। ସୁସ୍ୱାଗତମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓମ୍ କ୍ଲିଂ ଚ୍ୟାନେଲରେ। ଯାହାଙ୍କର କୋଟି କୈବଲ୍ୟ ନିଧି କରୁଣା, ସେହି ଭଗବାନ ସଙ୍କଟ ମୋଚନ ହନୁମାନଙ୍କର ଏ ମହାସଙ୍କଟରୁ କିପରି ଉଦ୍ଧାର ପାଇବେ ଏବଂ ସର୍ବ କାର୍ଯ୍ୟ ସିଦ୍ଧି କରିବେ, ସେହି ପରିପ୍ରେକ୍ଷୀରେ ଏହି ମନ୍ତ୍ର ଆପଣଙ୍କୁ ଭେଟି ଦେଇଅଛି। ଏହି ମନ୍ତ୍ରକୁ ବିଧିପୂର୍ବକ 1 ଲକ୍ଷ ଥର ଶ୍ରବଣ ମନନ ଚିନ୍ତନ କଲେ ଏହାର ଦ୍ୱାଦଶ ହବନ ତଥା ହବନର ଦ୍ୱାଦଶ ତର୍ପଣ, ତାର ଦଶାଂଶ ମାର୍ଜନ ଏବଂ ବ୍ରାହ୍ମଣ ଭୋଜନ କରାଇଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏହି ମନ୍ତ୍ରଟି ଆପଣଙ୍କୁ ଶ୍ରବଣ କରାଉଛି, ଆପଣ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଦୀନାନୁବନ୍ଧ ମେଧାବୀ ପ୍ରେମାବ୍ଧି ରାମ ବଲ୍ଲଭ ସଦେବं ମାରୁତେ ବୀର ଭେୟମିଷ୍ଟं ଦେହି ସତ୍ୱରମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ବନ୍ଧୁମାନଙ୍କୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସେୟାର କରନ୍ତୁ। କମେଣ୍ଟରେ ଶ୍ରୀରାମ ରଘୁବୀର କି ଜୟ ଲେଖିଦିଅନ୍ତୁ। ଜୟ ସୀତାରାମ।